ଧର୍ମଶାଳା ପରେ ବରୀ, ଆଉ ଏବେ ଆଗକୁ ପାଳି କୋରେଇ। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ କୋରେଇ ବ୍ଲକ ଅଧୀନରେ ଥିବା 28 ପଞ୍ଚାୟତ ମଧ୍ୟରୁ ପାଖାପାଖି 15 ବିଜେଡି ସମର୍ଥିତ ସମିତି ସଭ୍ୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବରକୁ ନେଇ ଏବେ କୋରେଇ ରାଜନୀତିରେ କମ୍ପନ ସୃଷ୍ଟି ହେଲାଣି। ତେବେ ଏହି ତାଲିକାରେ କିଏ କିଏ ତାହା ସ୍ପଷ୍ଟ ହୋଇନଥିଲେ ବି ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ନିକଟରେ କୋରେଇ ବ୍ଲକ ଅଧୀନ ପଞ୍ଚାୟତ ପ୍ରତିନିଧି ସଂଘର ବିଧାୟକ ଆକାଶଙ୍କୁ ସମ୍ବର୍ଦ୍ଧନା। ଯଦିଓ ବାହାରକୁ ଏହା ଏକ ଔପଚାରିକତା ପରି ମନେ ହେଉଛି, ହେଲେ ଏହା ଯେ ଆଗାମୀ ଦିନରେ କୋରେଇ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ପୂର୍ବାଭାସ, ତାହା ବୁଝିବାରେ ଅସୁବିଧା ନାହିଁ। ଏଠାରେ ସୂଚନାଯୋଗ୍ୟ, ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବବିଙ୍କ ମା ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ପରାଜିତ କରି ଆକାଶ ଦାସ ନାୟକ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେଡିର ଗଡ଼ ଭାବରେ ପରିଚିତ କୋରେଇରେ ବିଜେପି ବିଜୟୀ ହେବା ପରେ ଆଗକୁ କିପରି ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ ଦଳ ନକ୍ସା ପ୍ରସ୍ତୁତିରେ ଲାଗିପଡ଼ିଛି। ସାଧାରଣତଃ ନିର୍ବାଚନ 2 ବର୍ଷ ପରେ ଅନାସ୍ଥା ଆସିବାର ବ୍ୟବସ୍ଥା ଥିବାବେଳେ ଏବେ ରାଜ୍ୟବ୍ୟାପୀ ବିଜେପି ବିଭିନ୍ନ ବ୍ଲକରେ ଅନାସ୍ଥା ଆଣି ବିଜେପି ସରକାର ଗଠନ କରିବା ଲକ୍ଷ୍ୟରେ ଅଛି। ଆଉ ସେହି କ୍ରମରେ ଜିଲ୍ଲାର ଧର୍ମଶାଳା, ବରୀରେ ବିଜେଡି ସମର୍ଥିତ ଅନେକ ପଞ୍ଚାୟତ ପ୍ରତିନିଧି ବିଜେପିରେ ସାମିଲ ହୋଇସାରିଲେଣି। ଏବେ କୋରେଇ ପାଳି ବୋଲି ଆଲୋଚନା ହେଉଛି। ନିର୍ବାଚନରେ ବହୁ ପଞ୍ଚାୟତରେ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ ଆକାଶଙ୍କ ବିଜୟର ମଙ୍ଗ ଧରିଥିଲେ। ଯେହେତୁ ଆସନ୍ତା 3 ବର୍ଷ ସେମାନଙ୍କୁ ପଞ୍ଚାୟତ ସ୍ତରରେ କାମ କରିବାର ଅଛି ଆଉ ସମସ୍ତ କିଛିରେ ବିଧାୟକଙ୍କର ସହାୟତା ପଡ଼ିବ, ସେଥିପାଇଁ ସେମାନଙ୍କ ମଧ୍ୟରୁ ବହୁ ପ୍ରତିନିଧି ଏବେ ଦଳ ଡେଇଁବା ପାଇଁ ତୟାର ହୋଇଅଛନ୍ତି। ଏଭଳି ସ୍ଥିତିରେ କୋରେଇ ବିଜେଡି ଉପରେ ମଧ୍ୟ ପ୍ରଣବ ପ୍ରକାଶ ଦାସ, ତାଙ୍କ ଭାଇ ଭବ ପ୍ରକାଶ ଦାସଙ୍କର ତୀକ୍ଷ୍ଣ ନଜର ରହିଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିବାହ, ବ୍ରତ ଆଦିରେ ଏ ଦୁଇ ଭାଇ ସାମିଲ ହେଉଛନ୍ତି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ପଞ୍ଚାୟତ ଆଉ ପୌର ସ୍ତରରେ ନିର୍ବାଚିତ ପ୍ରତିନିଧିମାନେ ଏବେ ଦଳ ଛାଡ଼ିବା ନିଶାରେ ରହିଲେଣି। ଏବେ ଅପେକ୍ଷା ଆଗକୁ କୋରେଇରେ କେବେ ଆଉ କେତେ ଜଣ ବିଜେଡି ଛାଡ଼ି ବିଜେପି ଶିବିରରେ ସାମିଲ ହେଉଛନ୍ତି। Bureau report, Jajpur.